ହରି ଓଁ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ମନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରಂ ଭଜେ, ଇନ୍ଦିରା ମନ୍ଦିରಂ ଭଜେ। ମହାପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ଅନୁଚିନ୍ତା ଆପଣମାନଙ୍କ ଜୀବନରେ ଅଶେଷ ସୁଖ ପ୍ରଦାନ କରୁ, ଆପଣମାନଙ୍କ ଚଲାପଥ ପୁଷ୍ପିତ ହେଉ। ଆଜିର ଅନୁଚିନ୍ତା ଦିବ୍ୟ ଦରବାରକୁ ଯିବା ପୂର୍ବରୁ ଆଜି ଶ୍ରବଣ କରିବା ଆମ ଜୀବନଟା କେମିତି ସୁଖପ୍ରଦ ହେବ, ଆମେ କେମିତି ଭାବରେ ଏ ଜଞ୍ଜାଳମୟ ଜୀବନରୁ ଶରୀରଟାକୁ ସୁସ୍ଥ କରିବା। ଆପଣମାନେ ହିଁ ଶ୍ରୋତା ବନ୍ଧୁ, ଆମେମାନେ ଆଜିର ଯେଉଁ ସୋସିଆଲ ମିଡ଼ିଆରେ ଆମେ ଅନେକ ଦୁଃଖଦ ଘଟଣା ଦେଖୁଛେ, ଖାଦ୍ୟ ପାଖରୁ ଆରମ୍ଭ କରି ପାନୀୟ ପର୍ଯ୍ୟନ୍ତ ଆମର ଚାଲିଚଳନ ସବୁ ଆଜ୍ଞା ପରିବର୍ତ୍ତିତ ହୋଇଯାଇଛି। ଆଧୁନିକ ଦୁନିଆରେ ପାଶ୍ଚାତ୍ୟ ସଂସ୍କୃତିକୁ ନେଇ ଆମେ ଯେଉଁଭଳି ଭାବରେ ଶିକ୍ଷା ପାଇଛେ, ସେ ଶିକ୍ଷାଟା ଆମକୁ ଆଜି ଦୁଃଖରେ ପରିଣତ କରିଦେଇଛି। ଆପଣ ଦେଖିବେ ଆଜିକାଲି ଆମେ ଯେଉଁ ଖାଦ୍ୟ ପାନୀୟ ଉପରେ ଯେଉଁ ପରିବର୍ତ୍ତିତ କରିଦେଇଛେ, ଖାଦ୍ୟ ପାନୀୟ କ'ଣ ଆପଣ ଦେଖନ୍ତୁ ଆଜ୍ଞା, ସକାଳୁ ଆଗରୁ ଆମେ ଖାଦ୍ୟ ଖାଉଥିଲେ କ'ଣ, ଫାଷ୍ଟଫୁଡ଼୍ କହିଲେ ଆମେ ଚୁଡ଼ା ଭୁଜା ଜଳଖିଆ ଖାଉଥିଲେ। ଏବେ ଫାଷ୍ଟଫୁଡ଼୍ କହିଲେ କ'ଣ, ଚାଉମିନ ପାଖରୁ ଆରମ୍ଭ କରି ଇପି, ମ୍ୟାଗି, ନୁଡ଼ଲ୍ସ ଯେଉଁ ପ୍ରକାର ଖାଉଛେ, ସେ ଖାଦ୍ୟଟା ଆମକୁ ଦୁଃଖ ଦେଉଛି। ଆଉ ଆମେ ଈଶ୍ୱରଙ୍କୁ ଭଜନ କରିବା କ'ଣ, ଜୀବନଟା ସୁଖପ୍ରଦ କେମିତି ହେବ, ଆନନ୍ଦ କେମିତି ହେବ? ଥରେ ବିଚାର କରନ୍ତୁ ଶ୍ରୋତା ବନ୍ଧୁ, ଆମେ ଯେଉଁଦିନ ଜିଭ ଲାଳସାଟାକୁ ଆମେ ସଂଯମ କରିବା, ସେଦିନ ନିଶ୍ଚିତ ଭାବରେ ସୁଖ ପରିବର୍ତ୍ତନ ହେଇଯିବ। ଆମ ଶାସ୍ତ୍ର କହିଲେ ଏ ଜିଭ ଲାଳସାକୁ ଯେଉଁଦିନ ଆମେ ସଂଯମରେ ନିଜ ଆୟତ୍ତରେ ରଖିବା, ନିଜ କଣ୍ଟ୍ରୋଲରେ ରଖିବା, ସେଦିନ ନିଶ୍ଚିତ ଆମକୁ ଦୁଃଖଟା ସୁଖରେ ପରିଣତ ହେବ। ଆପଣ ଶ୍ରବଣ କରିବେ ହେ ଦର୍ଶକ ବନ୍ଧୁ, ଏ ପୁରାଣ ମଧ୍ୟରେ ସୁନ୍ଦର ଭାବରେ ଗୋଟେ ଦିବ୍ୟ କଥା ରହିଛନ୍ତି। ଜଣେ ରାଜା ଥିଲେ ଆଜ୍ଞା। ଏ ରାଜା କରନ୍ତି କ'ଣ, ପ୍ରତ୍ୟେକ ଦିନ ଗୋଟେ ଛେଳିକି ଖାଇବାକୁ ନିଅନ୍ତି, ଚରେଇବାକୁ ନିଅନ୍ତି। ଆଉ ଚରେଇବାକୁ ନେଲାବେଳେ ଛେଳିଟି ଜମା ଯେତେ ଖାଇଲେ ମଧ୍ୟ ପେଟ ଫୁଲ ହୁଏନି। ଯାହାର ପରିଣାମ ସ୍ୱରୂପ ରାଜା ପ୍ରତ୍ୟେକ ଦିନ ଚିନ୍ତା କରନ୍ତି, ଏ ଛେଳିଟା ଯେତେ ମୁଁ ଖାଇବାକୁ ଦେଉଛି, ଦିନଠୁ ରାତି ପର୍ଯ୍ୟନ୍ତ ବୁଲେଇ ବୁଲେଇ ଜଙ୍ଗଲରେ ଆଉ ମୋ ବଗିଚାରେ ଚରଉଛି, ହେଲେ ଇଏ ଛେଳିଟା ଜମା ପେଟ ଫୁଲ ହେଉନି। ରାଜା ପ୍ରତ୍ୟେକ ଦିନ ଚିନ୍ତା କରନ୍ତି ଆଉ ବ୍ୟଥିତ ହୁଅନ୍ତି। ଆଉ ରାଜା ଥରେ ଘୋଷଣା କଲେ। ଘୋଷଣାଟି କ'ଣ? ଘୋଷଣା କଲେ ପ୍ରଜାମାନଙ୍କୁ, କହିଲେ ଯଦି ଏ ଛେଳିଟାକୁ ଯିଏ ତାର ପେଟ ଫୁଲ କରିଦେବ, ମୁଁ ମୋ ରାଜ୍ୟରୁ ଫାଳେ ପ୍ରଦାନ କରିବି ଆଉ ମନ୍ତ୍ରୀ ପଦରେ ଅଭିଷିକ୍ତ କରିବି। ଯେତେବେଳେ ଡୁଙ୍ଗୁରା ବାଜିଲା, ସମସ୍ତ ପ୍ରଜାମାନେ ଖୁସିରେ ଲୋଭର ଲାଳସାରେ ପାଇବା ପାଇଁ, ଏ ପ୍ରଜାମାନଙ୍କର ମନ୍ତ୍ରୀପଦ ପାଇବା ପାଇଁ, ରାଜ୍ୟରୁ ଅଧିଭାଗିଦାର ହେବା ପାଇଁ ଅନେକ ପଣ୍ଡିତମାନେ ବର୍ଗମାନେ ଆସି ପହଞ୍ଚିଲେ, ଅନେକ ଧନୀ ବ୍ୟକ୍ତିମାନେ ଆସିଲେ, ଜ୍ଞାନୀ ଗୁଣୀ ପଣ୍ଡିତମାନେ ଆସି ପହଞ୍ଚିଲେ ରାଜାଙ୍କ ପାଖରେ। ପଦିଏ କହିଲେ, ଗୋସାଇଁ ଆମେ ଫୁଲ କରିଦେବୁ। ରାଜା ପ୍ରତ୍ୟେକ ଦିନ ପ୍ରଭାତରୁ ଛେଳିକୁ ଦେଇ ଦିଅନ୍ତି ଆଉ ଛେଳିକୁ ନେଇକରି ଜଣେ ଜଣକରି ନେଇକରି ଯାଆନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଚରେଇକି ଆସନ୍ତି। ଆଉ ରାଜା କରନ୍ତି କ'ଣ, ପେଟ ଫୁଲ ହେଇଛି କି ନାହିଁ ପ୍ରମାଣ ସ୍ୱରୂପ ପରୀକ୍ଷା କରିବା ପାଇଁ ରାଜା କରନ୍ତି କ'ଣ ନା, ଗୋଟେ ଜଇନ୍ତା ଡାଳ ରଖିଥିବେ, ସେ ଡାଳଟାକୁ ଯେତେବେଳେ ଦେଖେଇଦେବେ, ଛେଳିଟା ଦିନ ସାରା ଯାହା ଖାଇକି ଆସିଥିବ, କିନ୍ତୁ ଖାଦ୍ୟ ଖାଇଲେ ମଧ୍ୟ ସେ ଜଇନ୍ତା ଡାଳକୁ ଦେଖିକି, ପତ୍ର ଡାଳକୁ ଦେଖିକିରି ଜିଭକୁ ବାହାର କରି ଟକ୍ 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 ଖାଇଦିଏ। ରାଜା ସମସ୍ତଙ୍କୁ ବିରକ୍ତ ହୁଅନ୍ତି, କହେ ଓ କ'ଣ ତୁମେ ପେଟ ଫୁଲ କରିକି ଆଣିଛ, ଦେଖ ପେଟ ସିନା ଫୁଲ ହେଇଛି, ପୁଣି ଖାଇଲା କେମିତି? ତମେ ଯାଅ, ତମେ ଆଜି ଛେଳିର ପେଟ ଫୁଲ କରିପାରୁନ, ଯାଅ, ତମେ ପରାଜୟ ହେଲ। ସମସ୍ତଙ୍କୁ ଏମିତି ଦିନେ ଦିନେ କରି ଏମିତି କିଛି ଦିନ ବିତିଗଲା, କେହି ଆଜ୍ଞା ଜଣେ ବି ହେଲେ ଠିକ୍ ଭାବରେ ଛେଳିର ପେଟଟା ଫୁଲ କରିପାରିଲେନି। ସମସ୍ତଙ୍କୁ ରାଜା ବିଦାୟ ଦେଇଦେଲେ। ଏ କଥାକୁ ଜଣେ ପଣ୍ଡିତ ଶୁଣିଲେ। ଏ ରାଜା ଯେଉଁ ସମସ୍ତଙ୍କୁ ପରିହାସ କରି ବୋକା ବନାଉଛନ୍ତି, ଏ କଥାକୁ ଜଣେ ପଣ୍ଡିତ ଶୁଣିକି ରାଜାଙ୍କ ପାଖରେ ଆସି ପହଞ୍ଚିଲେ। ଆଉ ପହଞ୍ଚିଲେ ରାଜାଙ୍କୁ କହିଲେ, ମଣିମା ମୋତେ ଥରେ ସୁଯୋଗ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଛେଳିର ପେଟକୁ ନିଶ୍ଚିତ ଫୁଲ କରିଦେବି, ଥରେ ମାତ୍ର ସୁଯୋଗ ଦିଅନ୍ତୁ। ତ ସଜ୍ଜନ ବୃନ୍ଦ, ଏ ପଣ୍ଡିତ କଲେ କ'ଣ, ଚାରିଟି ବଡ଼ ଲମ୍ବା ଲମ୍ବା ବେତ ସାଥିରେ ଆଣିକି ଆସିଥିଲେ। ତ ବେତକୁ ଆଣି ଯେତେବେଳେ ପହଞ୍ଚିଲେ, ରାଜା କଲେ କ'ଣ, କହିଲେ ପଣ୍ଡିତେ ଅନେକ ଲୋକ ଫେଲ ମାରିଗଲେଣି, ତମେ ନିଶ୍ଚୟ ପାରିବ ତ? ନା ମୁଁ କଥା ଦେଉଛି ମଣିମା, ନିଶ୍ଚିତ ଭାବରେ ପାରିବି, ବିଶ୍ୱାସ କରନ୍ତୁ, ଥରେ ମାତ୍ର ମୋତେ ଦେଇକି ଦେଖନ୍ତୁ ଛେଳିକୁ। ତ ରାଜା କଲେ କ'ଣ, ପ୍ରଭାତରୁ ଛେଳିକୁ ଦେଇଦେଲେ। ଗୋଟେ ଲମ୍ବା ଦଉଡ଼ା ବେକରେ ଲାଗିଛି, ଦଉଡ଼ିକୁ ଧରିକି ଯେତେବେଳେ ପଣ୍ଡିତ ନେଇକିରି ଗଲେ ଛେଳିକୁ ଚରେଇବା ପାଇଁ, ଛେଳିଟି ସକାଳରୁ ଭାବିଲା ଆଜି ଭଲ ଭାବରେ ପେଟେ ପେଟେ ଖାଇବି, ଜିଭକୁ ଲମ୍ବେଇକି ଖାଇବି। ଆଉ ଯେଉଁଠି ଆରମ୍ଭ କଲା ଖାଇବା ପାଇଁ ଛେଳିଟି, ଯେଉଁଠି ପତ୍ର ଡାଳ ପାଖକୁ ଖାଲି ଜିଭ ନେଲା, ଏଇ ଯେଉଁ ପଣ୍ଡିତ କଲେ କ'ଣ, ଲମ୍ବା ବେତଟି ଧରିଥିଲେ, ଚାରିଟି ବେତ ମିଶେଇକି ଯୋଡ଼ିକିରି ବାନ୍ଧିକି ଭିଟିକି ଆଣିଛନ୍ତି। ଇଏ ପଣ୍ଡିତ କଲେ କ'ଣ, ଛେଳି ଯେଉଁଠି ଆରମ୍ଭ କଲା ଖାଇବା ପାଇଁ ଖାଲି ଜିଭକୁ ବାହାର କଲା, ଦି ଚାରି ପାହାର ଦେଲେ ପଣ୍ଡିତ ଛେଳିର ମୁହଁରେ। ଯେମିତି ମୁହଁରେ ମାଡ଼ ବସିଲା, ଛେଳିଟା ଆଉ ଜିଭକୁ ବାହାର କଲାନି, ଖାଇବ କ'ଣ? ଯେଉଁଠି ଯେଉଁଠି ସକାଳ 10ଟା ବାଜିଲା, 12ଟା ବାଜିଲା, ଛେଳି ସବୁଦିନ ପେଟଟା ମୋଟା ହେଇଥାଏ, ଖାଇ ଖାଇ ଫୁଲେଇଥାଏ, ପେଟରେ ସେଦିନ ଦାନା ଯାଇନି। ଯେଉଁଠି ଡାଳପତ୍ର ଖାଇବା ପାଇଁ ଖାଲି ଜିଭ ବାହାର କଲା, ପଣ୍ଡିତେ ଦି ଚାରି ପାହାର କଷିକି ଦେଲେ। ଯାହାର ପରିଣାମ ସ୍ୱରୂପ ଛେଳିର ମୁହଁଟା ସବୁଦିନ ପେଟଟା ମୋଟା ହେଇଥାଏ, ମାଡ଼ ଖାଇ ଖାଇ ମୁହଁଟା ଫୁଲିଗଲାଣି। ତ ସଜନ, ଯେତେବେଳେ ଛେଳିଟା ମାଡ଼ ଖାଇ ଖାଇ ମୁହଁ ଫୁଲେଇଛି, 12ଟା ବାଜିଲା, 2ଟା ବାଜିଲା, 4ଟା ବାଜିଲା, ସନ୍ଧ୍ୟା ପାଖାପାଖି ହେଲାଣି। ଛେଳି ଖାଇବା ପାଇଁ ବ୍ୟାକୁଳ ହେଲେ ଯେଉଁଠି ଡାଳପତ୍ର ଦେଖି ଖାଲି ଜିଭ ବାହାର କଲା ବେଳକୁ ପଣ୍ଡିତେ ଦି ଚାରି କଷିକି ଦିଅନ୍ତି ମାଡ଼ ବେତରେ। ଛେଳି ମାଡ଼ ଖାଇ ଖାଇ ସନ୍ଧ୍ୟା ପର୍ଯ୍ୟନ୍ତ ମୁହଁଟା ପେଟ ପୁରା ଫୁଲିକି ବଡ଼ ହେଇଯାଇଛି। ଆଉ ଯେତେବେଳେ ରାଜ ଦରବାରରେ ନେଇ ଦଣ୍ଡାୟମାନ କଲେ ପଣ୍ଡିତ, ମଣିମାକୁ ପ୍ରଣାମ କଲେ, ମଣିମା ଆଜି ଛେଳିକି ମୁଁ ପେଟ ଭରି ଖୁଆଇକି ଆଣିଛି। ରାଜା ବି ଦେଖି ଆଶ୍ଚର୍ଯ୍ୟ ହେଲେ। ରାଜା ମନେ ମନେ ଭାବିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ଛେଳିର ସବୁଦିନେ ପେଟଟା ଫୁଲ ହୁଏ, ମୋଟା ଦେଖାଯାଏ, ଆଜି ପେଟଟା ଯାଇ ପିଠିରେ ନାଗିଛି, ମୋଟା ନାହିଁ, ଆଉ ମୁହଁଟା ଫୁଲିଛି। ପଣ୍ଡିତେ କ'ଣ କେମିତି ଖାଇବାକୁ ଦେଲ? ନା ମଣିମା ଆପଣ ପ୍ରମାଣ କରୁନାହାନ୍ତି, ମୋତେ କାହିଁ କହୁଛନ୍ତି, ଆପଣ ଦେଖୁନାହାନ୍ତି, ମୁଁ ଯଦି ଆପଣଙ୍କୁ ମିଛ କହୁଛି ଆପଣ ପ୍ରମାଣ ପରୀକ୍ଷା କରିପାରିବେ। ରାଜା କଲେ କ'ଣ, ହେ ଦର୍ଶକ ବନ୍ଧୁ, ରାଜା ପରୀକ୍ଷା କରିବା ପାଇଁ ଜଇଁତା ଡାଳପତ୍ର ଆଣି ଛେଳି ଆଗରେ ଦେଖେଇଦେଲେ। ଯେମିତି ଛେଳି ଆଗରେ ଦେଖେଇଦେଲେ, ଛେଳିଟି ଭାବିଲା, ଆহ, ଯେଉଁ ଜିଭଟା ବାହାର କରି ଖାଇବି, ଜିଭ ଏପଟେ ବାହାର କରୁ କରୁ ପଣ୍ଡିତେ ପାଖେ ଛିଡ଼ା ହେଇଛନ୍ତି ଅପର ପାର୍ଶ୍ୱରେ। ଆଉ ଛିଡ଼ା ହେଇକି ଯେଉଁ ଲମ୍ବା ଲମ୍ବା ବେତକୁ ଲମ୍ବେଇକି ଖାଲି ହଲ ହଲ କରୁଛନ୍ତି, ଆଗ ପଟେ ଯେତେବେଳେ ହଲ ହଲ କରୁଛନ୍ତି ବେତଟାକୁ, ଛେଳି ଜିଭ ବାହାର କରି ଖାଇବ କ'ଣ, ବେତକୁ ଦେଖି ଜିଭକୁ ପଟକିନା ପାଟିର ଗର୍ଭ ଭିତରକୁ ପ୍ରବେଶ କଲା। ବିଚାର କରୁଛି ଆଜି ଛେଳିଟା ମୁଁ ଖାଇବି କ'ଣ, ମାଡ଼ ଖାଇ ଖାଇ ତ ମୋର ଅବସ୍ଥା ହେଲାଣି, ଆଉ ଖାଇବା ମୋର ଦରକାର ନାହିଁ। ଜିଭକୁ ବାହାର କରି ମୁଣ୍ଡକୁ ତଳୁ କରି ଛିଡ଼ା ହେଲା। ରାଜା ମନେ ମନେ ବିଚାର କଲେ, ଆହ, ଏ ପଣ୍ଡିତକୁ ମାନିବାକୁ ପଡ଼ିବ। ହେ ଜୀବନ ସାରା ଏତେ ବର୍ଷ ଧରି ଯେଉଁ ଛେଳିଟାକୁ କେହି ପେଟ ଫୁଲ କରେଇ ପାରିଲେନି, ଏ ପଣ୍ଡିତଙ୍କୁ ମାନିବାକୁ ପଡ଼ିବ। ଆଜି ମୋ ଛେଳିର ପେଟ ଫୁଲ କରିଦେଇଛନ୍ତି, ମୁଁ ଆଜି ବହୁତ ଆନନ୍ଦ, ମନ୍ତ୍ରୀ ପଦରେ ଅଭିଷିକ୍ତ କଲି, ରାଜ୍ୟରୁ ଫାଳେ ତୁମକୁ ପ୍ରଦାନ କଲି। ତ ସଜନ, ଆଉ କହିବାର ଉଦ୍ଦେଶ୍ୟ, ଜୀବନରେ ଇଏ ଛେଳିଟାର ପେଟ ପ୍ରକୃତରେ ଫୁଲ କ'ଣ ହେଉନଥିଲା ନା, ଛେଳିକୁ କେହି ଖାଇବାକୁ ଦେଇପାରିବନି। ଆମ ଶାସ୍ତ୍ର କହିଲେ ଯେତେ ଖାଇଲେ ମଧ୍ୟ ଛେଳି ପେଟ ଫୁଲ ହେବନି। ଇଏ ମଣିଷର ଛେଳି ପରି ଜିଭଟା ଯେଉଁଦିନ ଜିଭ ଲାଳସା ଇନ୍ଦ୍ରିୟକୁ ଆମେ ସାଧନ କରିଦେବା, ଆମେ ଆମ ଭିତରେ ଆୟତ୍ତରେ ରଖିବା, ସେଦିନ ଆମେ ନିଶ୍ଚିତ ଭାବରେ ଏ ଦୁଃଖରୁ ସୁଖରେ ପରିଣତ ହେବା। ଏ ଜିଭ ସବୁବେଳେ ଭଲ ଖାଇବାକୁ ଚାହିଁବ, କେବେ ପିତାକୁ ଆଶା କରିବନି, ସବୁବେଳେ ମିଠା ଖାଇବ, ଭଲ ମନ୍ଦ ଖାଇବ। ଆମେ ଯେଉଁଦିନ ନିଜ ଆୟତ୍ତରେ ଜିଭକୁ ରଖିବା, ସେଦିନ ଆମ ଦୁଃଖଟା ସୁଖରେ ପରିଣତ ହେବ। ହେ ସେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନ ନିଶ୍ଚିତ ଭାବରେ ସୁଖପ୍ରଦ ହେଉ। ଆଜିର ସକାଳ ଆପଣମାନଙ୍କ ଜୀବନରେ ଅଶେଷ ଆନନ୍ଦ ଭରିଦେଉ। ଡିପ୍ ଡିପ୍ ଓଡ଼ିଆ ଦ୍ୱାରା ଆଜିର ଅନୁଚିନ୍ତା ଆପଣଙ୍କୁ ଅଶେଷ ଆନନ୍ଦ ଦେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।